ମଣିଷ ମରା ଟଙ୍କା ନବ କିଏ? ଦର୍ଶକ ବନ୍ଧୁ, ଗୋଟିଏ ଦୁଇଟି ନୁହଁ, ତିନି ତିନିଟା ଜୀବନ ନେଇଛି ବୋଲି ଚର୍ଚ୍ଚା କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ପତ୍ନୀର ମୃତ୍ୟୁ ପରେ ଟଙ୍କା ସବୁ ଖାଇ ହଜମ କରିଥିବା ଦୀପକ ଏବେ ଦ୍ୱିତୀୟ ପତ୍ନୀର ମୃତ୍ୟୁ ପରେ ଟଙ୍କାକୁ କେମିତି ପାଇବ, ଜେଲ୍ ଭିତରେ ଥାଇ ଅଙ୍କ କଷୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯିଏ କୋଟି କୋଟିରେ ଖେଳୁଥିଲା, ଯିଏ କୋଟି କୋଟିରେ ଚଳୁଥିଲା, ଯିଏ କୋଟି କୋଟିରେ ହିସାବ କରୁଥିଲା, ସେ ଏବେ ଜେଲର ଚାରିକାନ୍ଥ ଭିତରେ ପଶିଛି। ତାର ଅକଲ ଗୁଡୁମ ହୋଇଛି, ତାର ସବୁ ଖେଳ ଖତମ ହୋଇସାରିଛି, ପୋଲିସ ପଞ୍ଝାରେ ପଡ଼ିସାରିଛି। ଆଉ ଏବେ ପୋଲିସ ଜାଣିବାକୁ ଚାହୁଁଛି, ଦ୍ୱିତୀୟ ପତ୍ନୀକୁ ତ ମାରିଛି ସତ, ଲେଡି କନେଷ୍ଟବଳ ଶୁଭ୍ରମିତାଙ୍କୁ ମାରିଛି ସତ, କିନ୍ତୁ ପ୍ରଥମ ପତ୍ନୀଙ୍କୁ ମାରିଛି ନା ନାହିଁ? ଯଦି ପ୍ରଥମ ପତ୍ନୀଙ୍କୁ ସେ ମାରିଥିବ, ତାହେଲେ ସେ ନରହନ୍ତା ହୋଇଥିବ, ତାହେଲେ ସେ ସିରିଏଲ କିଲର ହୋଇଥିବ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ ଯେ ଆଜି ଖୁଣ୍ଟୁଣି ଥାନାରେ ପ୍ରଥମ ପତ୍ନୀଙ୍କ ଭଉଣୀ ପହଞ୍ଚି ସାରିଛନ୍ତି, ଅଭିଯୋଗ କରିସାରିଛନ୍ତି। ତାଙ୍କ ଭଉଣୀର ଦୁର୍ଘଟଣାରେ ମୃତ୍ୟୁ ହୋଇନି, ବରଂ ଏ ଦୀପକ ରାଉତ ମାରିଦେଇ ଦୁର୍ଘଟଣାର ରୂପ ଦେଇଛି। ଆଉ ସେ ଭଉଣୀର ସବୁତଙ୍କ ଟଙ୍କାକୁ, ମାନେ ପ୍ରଥମ ପତ୍ନୀର ସବୁତଙ୍କ ଟଙ୍କାକୁ ଏ ରାକ୍ଷସ ଖାଇ ଦେଇଛି। ଦର୍ଶକ ବନ୍ଧୁ, ଖାଇଛି ଖାଇଛି, ଜାଗା ବି କିଣିଛି। ବେଗୁନିଆ ଅଞ୍ଚଳରେ କୁଆଡ଼େ ଜାଗା କିଣିଛି, ଯାହାକୁ ନେଇ ଭଉଣୀ ଲିଖିତ ଅଭିଯୋଗ କରିଛନ୍ତି ଖୁଣ୍ଟୁଣି ଥାନାରେ। ବାଙ୍କି ବେଗୁନିଆରେ ଦୀପକ ରାଉତ ମଣିଷ ମରା ଟଙ୍କାରେ, ସ୍ତ୍ରୀ ମରା ଟଙ୍କାରେ ଜାଗା କିଣିଛି, ସ୍ତ୍ରୀ ମରା ଟଙ୍କାରେ ଫ୍ଲାଟ୍ କିଣିବା ପାଇଁ ଅଗ୍ରିମ ଦେଇଛି। ଆଉ ଦର୍ଶକ ବନ୍ଧୁ, ଏବେ ଦ୍ୱିତୀୟ ପତ୍ନୀର ହତ୍ୟା ପରେ ଦ୍ୱିତୀୟ ପତ୍ନୀର ଟଙ୍କାକୁ କିଏ ନେବ? ପରିବାର ଲୋକେ ନା ଏ ରାକ୍ଷସ ଦୀପକ? ଥାନା ଭିତରେ ଥିବା ଦୀପକ ଏସବୁ ଟଙ୍କାର ଅଧିକାରୀ ହେବ ନା ପରିବାର ଲୋକେ, ଲେଡି କନେଷ୍ଟବଳର ପରିବାର ଲୋକେ ଏହା ପାଇବେ? ଦର୍ଶକ ବନ୍ଧୁ, ଏହାକୁ ନେଇ ଏବେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.